Good morning guys. ମାନେ ମୁଁ ବସ୍ ମିସ୍ କରିବା ଗୋଟେ ଇତିହାସରେ ପନ୍ୟାକ୍ଷର ଭାବରେ ଲେଖା ହେଇଗଲାଣି। ତ ବସ୍ ମିସ୍ କରିଦେଇ ବୋଲି ଭିଡ଼ିଓ ନ କରିକି ପଳେଇ ଆସିଲି ଦୌଡ଼ି ଦୌଡ଼ି। ବସ୍ ବି ଧରିଲି ଆଉ କଲେଜରେ ବି ପହଞ୍ଚିଲି। ଆଉ ଏଇ ଛୁଆଟି ଆମର କଲେଜ ଆସିଛି ବହୁ ବର୍ଷ ପରେ। ଚିହ୍ନି ପାରୁଛୁ ନା? କେଉଁ କଲେଜକୁ ପଳେଇ ଆସିଛୁ ଭୁଲରେ କି? ଏ ଜିସ୍କୁ ପଳେଇବା କଥା। ଆକ୍ଚୁଆଲି ସେ ଜିସ୍କୁ ଯାଉଥିଲା ଟିକେ ପାର୍ଟ ଟାଇମ୍ କରିବ ବୋଲି ନା।
ହଁ ବା, ସିକ୍ୟୁରିଟି ଗାର୍ଡ।
ସିକ୍ୟୁରିଟି ତ ଭୁଲରେ ପଳେଇ ଆସିଛି କଲେଜକୁ। ଆମେ ଭୁଲରେ କ୍ଲାସ୍କୁ ବି ପଳେଇବା। ମାନେ କ୍ଲାସ୍ ଷ୍ଟାର୍ଟ ନ ହଉଣୁ ଏଇ ଛୁଆର ରିସେସ୍ ହେଇଗଲାଣି। ଆସୁ ଆସୁ ଖୋଜି ଖୋଜି କେଉଁଠୁ ଆଗରୁ ଟିଫିନ୍ ଧରିକି ଆସିଲାଣି। ମାନେ କ'ଣ ଝିଅ, ଘରୁ ଆସୁଛୁ କ'ଣ ପାଇଁ? କଲେଜକୁ ଆସୁଛୁ ଏଇଥିପାଇଁ?
ଟିଫିନ୍ ଖାଇବା।
ତ ମୁଁ କ'ଣ କହିଲି?
ମାନେ ଟିକେ ଟିଫିନ୍ ସେ ଚୋରି କରିକି ଆଣିଥିଲା, ସେଇଥିରେ ବି ତାଠୁ ଆହୁରି ମାନେ ଆସିକି ଦୁଇ ତିନି ଜଣ ଆଟାକ୍ କଲେଣି। କ'ଣ କହିବ? ମାନେ ପ୍ରିୟଙ୍କା ଯେଦିନ ଆସୁଛି ନା, ସେଦିନ ସମସ୍ତଙ୍କୁ ଭୋକ ହେଉଛି। ଆକ୍ଚୁଆଲି ପ୍ରିୟଙ୍କା, ଭୁକଡ଼ ନାଁଟା ଦେଇଛି ତୋର କିଏ? ସାର୍ଥକ କରିଦେଉଛୁ ହେଲା। ଭୁକଡ଼, ଭୋକିଲା ପ୍ରିୟ, ଭୋକିଲା ପ୍ରିୟ। ଏଇଟା ନୂଆ ସିଷ୍ଟମ୍ କରିଛନ୍ତି ନା, ପିଲା ଠକି ଦେଉଛନ୍ତି ବୋଲି ଦୁଇଟା ଟୋକନ୍, ଗୋଟେ ତାଙ୍କୁ ଦେବୁ, ଗୋଟେ ତୋ ପାଖରେ ରଖିବୁ। ଯା, ଲାଇନ୍ କରିକି ଧରିକି ଆସିବୁ ଯା।
ସେଇଥିରେ ମୁଁ ଠକିଦେବି।
ଦେଖିଆ ଦେଖିଆ, ଜମା କିଛି କରିପାରିବୁନି। ଦେଖିଆ।
ଯଦି ଆଣିଦେଲି?
ଦେଖିଆ।
ଆଣିଦେଲି।
ହଉ। ଏ 35 ଟଙ୍କାରେ ଆମ କ୍ୟାଣ୍ଟିନ୍ ବାଲା ଦୋସା। ସେଦିନ ବି କହିଥିଲି ଛୋଲେ ବଟୁରେ ଆକ୍ଚୁଆଲି ମୁଁ ଖାଇବା କଥା, ବଟ୍ ଛୋଲେ ବଟୁରେର ବଟୁରେ ସରିଯାଇଛି, ସେଥିପାଇଁ ଦୋସା ଆଣିଛି। ଦୋସା ବି ମୋତେ ଭଲ ଲାଗେ। ଆଉ ଏଠି ଆମର ଟେଷ୍ଟି ବି କରନ୍ତି ମାତ୍ର 35 ଟଙ୍କାରେ, ଆଉ ପେଟ ବି ପୁରିବ। ଆଜି ପ୍ରିୟା ଆସିଛନ୍ତି ବୋଲି ଆମେ ତିନିଟା ଅର୍ଡ଼ର କରିଛୁ, କାରଣ ସେ ବହୁତ ଭୋକିଲା, ସମସ୍ତଙ୍କର ଖାଇଦେବ। ଆଉ ଆମେ ହଁ ବହୁତ ଦିନ ପରେ ତିନି ଜଣ, ଆଉ ବ୍ଲଗ୍ ବି ବହୁତ ଦିନ ପରେ, ବହୁତ ଦିନ ପରେ ତିନି ଜଣ ଗୋଟେ ଟେବୁଲରେ, ଗୋଟେ ବେଞ୍ଚରେ ବି ନା। ମାନେ ଆମର ଗୋଟେ ପାର୍ଟିସନ୍ ହେଇଯାଇଥିଲା, କିଏ କୋଉଦିନ ଆସିବ ନା, ପରମୁଟେସନ୍ ଆଉ କମ୍ବିନେସନ୍ ଆମର ଚାଲିଥିଲା, ବଟ୍ ଆଉ ୟାର ସୁନିତ ମୋର କେବେ ଆସେ କେବେ ନ ଆସେ। ଆଉ ଗାଇସ୍, ସମୟ ଆଉ ସିଚୁଏସନ୍ର ଖାପରେ ଆମେ ପଡ଼ିଯାଇଛୁ। ଆମେ ତିନି ଜଣ ଆଜି ବ୍ୟାକ୍ ବେଞ୍ଚର। ପ୍ରଥମ ଥର ପାଇଁ, ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ବ୍ୟାକ୍ ବେଞ୍ଚରେ ବସିଲି। ମୋ ମୁଣ୍ଡ ଲିଟରାଲି ପେନ୍ ହେଉଛି। ଜଣା ନାହିଁ ପିଲା କେମିତି ପାଠ ପଢ଼ୁଛନ୍ତି ବ୍ୟାକ୍ ବେଞ୍ଚରେ ବସିକି। ମୁଁ ଏବେ ଜାଣିବାକୁ ପାଇଲି ପିଲା ପାଠ ପଢ଼ନ୍ତିନି ଆକ୍ଚୁଆଲି ଯେଉଁମାନେ ବ୍ୟାକ୍ ବେଞ୍ଚରେ ବସନ୍ତି। ବହୁତ ଖରାପ ଫିଲିଂ ଜୀବନରେ ଫାର୍ଷ୍ଟ ଟାଇମ୍, ଆଉ ଫିଲିଂ ବହୁତ ଖରାପ। ଦେଖନ୍ତୁ ପିଲା ଗୁଡ଼ା କେମିତି ହେଉଛନ୍ତି। ଛୁଆ ଗୁଡ଼ା ପାଣି ଫୋପଡ଼ା ଫୋପଡ଼ି ହେଉଛନ୍ତି, ଦେଖନ୍ତୁ କେମିତି ଛୁଆ ଗୁଡ଼ା ମୋବାଇଲରେ ପାଣି ପଡ଼ିବ। ଏଇ ଜୁନିୟର ତମଠୁ କ'ଣ ଶିଖିବେ? ତମେ ଯେ ସିନିୟର ଏମିତି ହବ। ଶିଖର ପିଲାମାନେ, ଏମିତି ହବ ହେଲା। ପିଲାମାନେ ଶିଖ ନା। ତୁ ସେ ଗଛରେ ପାଣି ଦଉନି। ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କଲା ଖୁଣୁ ସେ ବହୁତ ଶାନ୍ତଶିଷ୍ଟ ଦେଖ। Well done, well done. ଟିକେ ସ୍କଲାରସିପ୍ ପକେଇବାକୁ ସ୍କଲାରସିପ୍ ଡିପାର୍ଟମେଣ୍ଟକୁ ହେଲେ ଏଇ ଛୁଆଟି ମାନେ ଏଇଠି ସ୍କଲାରସିପ୍ ଡିପାର୍ଟମେଣ୍ଟ ବି ଛାଡ଼ିଲାଣି। କ୍ଲାସ୍ରେ ତ ଯାହା ଖାଇଲା ଖାଇଲା, ସ୍କଲାରସିପ୍ ଡିପାର୍ଟମେଣ୍ଟକୁ ବି ଛାଡ଼ିଲାଣି। ଏଇ ଟିକେ ତ ସରମ କରେ। ଏଇଠି ଜୁନିୟର ସିନିୟର ସମସ୍ତେ ଅଛନ୍ତି, ଟିକେ ତ ସରମ କରେ। ଏ ମା। କଲେଜରୁ ଆସି ଘରେ ପହଞ୍ଚିଯାଇଛି ଆଉ ରିନୁ ମ୍ୟାଡ଼ାମ୍ ନାହାନ୍ତି। ସରପ୍ରାଇଜିଂ ନ୍ୟୁଜ୍, କ'ଣ କାମ ଅଛି ଯାଇଛନ୍ତି। ତ ମୁଁ ସେ ଭାତ କରିଦେଇକି ଯାଇଛନ୍ତି, ଆସିକି ତରକାରୀ କରିକି ଖାଇବା ହାଲରେ ମୁଁ ନାହିଁ, କାରଣ ଅଲରେଡ଼ି 3:30 ପରେ ହେଇଗଲାଣି ଆଉ ଏବେ ତ ଖାଇ ହେବନି। ମୁଁ ପଖାଳ କରିଦେଇଛି, ଭାତଟାକୁ ପଖାଳିକି ଇଏ ପଖାଳ ଆଉ ତା ସହିତ ପୁରା ପାଗ ପାଣି ହେବ ଜୋରଦାରିଆ। ସବୁକୁ ଯାହା ସବୁ ପରିବାପତ୍ର ଯାହା ଥିଲା ତାକୁ ସେକା ସେକି କରିଦେଇଛି। ପାଗ ପାଣି ଜୋରଦାରିଆ ହେବ, ତା ସହିତ ଯେଉଁ ପାମ୍ପଡ଼ ଛାଣି ଦେଇଛି। ତ ଇଏ ଏବେ ଖାଇସାରିଲି, ଆସି ଟିକେ ରେଷ୍ଟ ନେବା। କଲେଜରୁ ପୁରା ଟାୟାର୍ଡ଼ ହେଇକି ଆସିଛେ, ତ ରେଷ୍ଟ ନେବା। ଆଉ ଦେଖନ୍ତୁ ରିନୁ ମ୍ୟାଡ଼ାମ୍ ଆମର କ'ଣ ବନେଇଛନ୍ତି। ଫୋନ୍ ରଖିବା ପାଇଁ, ଚାର୍ଜରରେ ଫୋନ୍ ଲଗେଇଲେ ରଖିବା ପାଇଁ କିଛି ସୁବିଧା ନାହିଁ, ତ ସେଥିପାଇଁ ସେ ବନେଇଛନ୍ତି ଗୋଟେ ଷ୍ଟାଣ୍ଡ ଯେଉଁଟାକୁ ଫୋନ୍ ରଖିହେବ। ଆଉ ମୁଁ ବି ମୋ ଚାର୍ଜରରେ ଟିକେ ସେପ୍ଟର ଆଣି ଲଗେଇ ଦେଇଛି, ସୋ that କି ଯେଉଁ କର୍ଡ଼ଟା ଏମିତି ସବୁବେଳେ ଓହଳିକି ରହୁଛି, ଛିଡ଼ିବନି। ମୋଷ୍ଟ ଅଫ୍ the କେସ୍ରେ ଏଇ ଚାର୍ଜର ୱେୟାର ଏମିତି ଛିଡ଼ିଯାଏ। ତ ଏଇଟା ଆପଣ ଯାଇକି କେଉଁ ବି ଦୋକାନରୁ ମାତ୍ର 5 ଟଙ୍କା ଏଇଟା ନିଅନ୍ତି, ଆଣିକି ଲଗେଇଦେବେ, ସୋ that କି ଆପଣଙ୍କ କର୍ଡ଼ ବି ସେଫ୍ ରହିବ। ଆଉ ଏଇ ସୁନ୍ଦର ଜିନିଷଟି ଆମ ରିନୁ ମ୍ୟାଡ଼ାମ୍ ବନେଇଛନ୍ତି ଫୋନ୍କୁ ଚାର୍ଜ ଲଗେଇବା ପାଇଁ। ମୁଁ ଫୋନ୍ ଚାର୍ଜ ଲଗେଇଦେବି। କଲେଜରେ ପୁରା ଫୋନ୍ ଘାଣ୍ଟି ଘାଣ୍ଟି ସରିଯାଇଛି ଚାର୍ଜ। ଦେନ୍ ଶୋଇବି, ଉଠିଲେ ଦେଖାହେବା ପଢ଼ା ଟାଇମ୍ରେ। ସୋ ଗାଇସ୍, ଶୋଉ ଶୋଉ ଶୋଇଯାଇଛି ପୁରା, 7:30 8ଟା ବାଜିଗଲାଣି ଉଠିଲା ବେଳକୁ। ବୋଉ ଫୋନ୍ କଲା ତ ଉଠିଲି। ଆଉ ସେତେବେଳେ ତ ଭାତ ଖାଇକି ଶୋଇଥିଲି, ଆଉ ପୁଣି ଭାତ ଖାଇବାକୁ ଇଚ୍ଛା ନାହିଁ ଯେହେତୁ ଲେଟ୍ରେ ଭାତ ଖାଇଥିଲି। ତ ମୁଁ ରିନୁର ଯେଉଁ ନୂଆ ଫୋନ୍ ଆସିଛି, ସେଇଥିରେ ସ୍ୱିଗି ଆଉ ଜୋମାଟୋ ଦୁଇଟା ଅଫର୍ ଥିବ, ମାନେ ଫାଷ୍ଟ welcome offer. ତ ସେଇଥିରୁ ଗୋଟେ ଅଫର୍ ୟୁଜ୍ କରିକି ସ୍ୱିଗିରୁ ମୁଁ ଦେଖିଲି ମାନେ ବହୁତ କମ୍ ପଇସାରେ ହେଇଯାଉଛି। ତ ଆଉ ରୋଷେଇ କରିବାକୁ ଇଚ୍ଛା ନାହିଁ, ଟିକେ ଅନଲାଇନ୍ ଅର୍ଡ଼ର ଟିକେ ଖାଇବା। ଆଉ ଗ୍ରୀନ୍ ଚିଲିକୁ ମୁଁ ରେଫର୍ କରେ, କାରଣ ସେ ବହୁତ ଟେଷ୍ଟି ବନେଇକି ଦିଅନ୍ତି। ତ ମୁଁ ଗ୍ରୀନ୍ ଚିଲିରୁ ଦୁଇଟା ଅର୍ଡ଼ର କରିଦେଇଛି ଆଉ ୱେଟ୍ କରିକି ବସିଛି, ଜଲ୍ଦି କେତେବେଳେ ଅର୍ଡ଼ର ଆସିବ, ଖାଇବା, ପୁଣି ପାଠ ବି ପଢ଼ିବା। ବହୁତ କମ୍ ଟାଇମ୍ ଅଛି, ସବୁ କିଛି କାମ କରିବାକୁ ପଡ଼ିବ। ତ ଜଲ୍ଦି ଆସିବ ମୋ ଅର୍ଡ଼ର, ଜଲ୍ଦି ଜଲ୍ଦି ଜଲ୍ଦି। ଆସିଗଲା ମୋ ଅର୍ଡ଼ର, let's go. ଯାହା ହଉ, ଆକ୍ଚୁଆଲି ଗ୍ରୀନ୍ ଚିଲିର ଖାଇବା ବହୁତ ଟେଷ୍ଟି। ମାନେ ଅର୍ଡ଼ରଟା ଧରୁ ଧରୁ ବାସ୍ନାରେ ଆଉ ଅପେକ୍ଷା କରିହେଉନି, ଜଲ୍ଦି ଦୌଡ଼ି ଦୌଡ଼ି ରୁମ୍କୁ ଯିବା ଆଉ ଖାଇବା। ଲିଟରାଲି ମୁଁ ଗୋଟେ ଚାମଚ ପାଇଁ ଯାଇଥିଲି, ବଟ୍ ଚାମଚର ଦରକାରୀ ନାହିଁ, ସେ ସବୁ କିଛି ଦେଇଛନ୍ତି ଆଗୁଆ। ଟିଫିନରେ ଦେଇଛନ୍ତି। ମୁଁ ନୁଡ଼ୁଲ୍ସ ଅର୍ଡ଼ର କରିଥିଲି, ତ ଟିଫିନରେ ହିଁ ନୁଡ଼ୁଲ୍ସ ଦେଇଛନ୍ତି। ଆଉ ତାଙ୍କ ନୁଡ଼ୁଲ୍ସ ବି ବହୁତ ଟେଷ୍ଟି। ଆଉ ଏଇଟା ମସରୁମ୍ ନୁଡ଼ୁଲ୍ସ, ସତରେ ବହୁତ ସୁନ୍ଦର ଦେଖାଯାଉଛି। ଚାମଚ ବି ଅଛି, ସସ୍ ବି ଦେଇଛନ୍ତି ଏକ୍ସଟ୍ରା। ତା ସହିତ ଏ ରୋଲ୍ ବି ହାତରେ ଧରି ଖାଇପାରିବେ। ଆପଣ ଯେଉଁଠି ବି ଚାହିଁବେ ଅର୍ଡ଼ର କରିକି ଖାଇପାରିବେ, ନଟ୍ କି ଖାଲି ରୁମ୍କୁ। ଖାଇବା ଖାଇବା ପୁରା ଟେଷ୍ଟି ଟେଷ୍ଟି ଖାଇବା। ତ ଏବେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ୟମ୍ମି ୟମ୍ମି। ପୁରା ଟେଷ୍ଟି ଟେଷ୍ଟି ପୁରା ଅଛି। ଆଉ ଏ ମସରୁମ୍ର କ୍ୱାଣ୍ଟିଟି ବହୁତ ଅଧିକ ଅଛି ଗାଇସ୍। ଦେଖନ୍ତୁ କେତେ ସାରା ମସରୁମ୍ ଅଛି। ପୁରା ଟେଷ୍ଟି ଟେଷ୍ଟି। ଗାଇସ୍, ଦେଖୁଥିବେ ଏଠି କେଡ଼ିକି ଚୁଇଁ ଟିଫିନଟେ, ଏଥିରେ ସେ ଫୁଲ୍ କରିକି ଦେଇଥିଲା। ମୁଁ ଅଧା ଖାଇଲି, ଖାଇଛି, ମୋ ପେଟ ପୁରା ଫୁଲ୍ ହେଇଗଲାଣି। ଆଉ ମୋ ରୋଲ୍ ବି ସେପଟେ ଥୁଆ ହେଇଛି। ଏବେ ତ ରୋଲ୍ ଖାଇବିନି, ଡ୍ୟୁଟି କରିବି ଯେହେତୁ ରାତିରେ, ପୁରା ରାତି ଅଧା ପର୍ଯ୍ୟନ୍ତ ଡ୍ୟୁଟି କରିବାର ଅଛି। ସେତେବେଳେ ଭୋକ ହେଲେ ରୋଲ୍ ଖୋଲିକି ଖାଇବି। ରୋଲ୍ ଜରି ଭିତରେ ହିଁ ଅଛି, ସେଫ୍ ଅଛି। ଭଗବାନ ମୋତେ ଏତେ ବଡ଼ ପେଟ ଦେଲେ, ବଟ୍ ଖାଇବା ପାଇଁ ଯେଉଁ କାପାସିଟି ଦରକାର ସେଇଟା ଦେଇନାହାନ୍ତି। ମାନେ ମୁଁ ଏଡ଼ିକି ଛୁଆଟେ, ଏଇଟାକୁ ଖାଲି କରିପାରୁନି, କ'ଣ କହିବି। ମନ ତ ଅଛି ଖାଇବା ପାଇଁ, ବଟ୍ ପେଟ ଭରିଗଲାଣି। ଆଉ ବହୁତ ଟେଷ୍ଟି ହେଇଛି। Thank you ମୋ ବେଷ୍ଟ ଫ୍ରେଣ୍ଡ ରାହୁଲ। ଆକ୍ଚୁଆଲି ଏଇ ବିଲ୍ଟା ରାହୁଲ ପେ କରିଛି। ସେ ଫୋନ୍ କରିଥିଲା, ମୁଁ କହିଲି ମୋତେ ଭୋକ ହେଉଛି। କହିଲା ଯା ଯା, ଗ୍ରୀନ୍ ଚିଲିର ଅଫର୍ ଅଛି। ଅଫର୍ ଲଗେଇକି ସେ ଆମର ସବୁଥିରେ ମାଷ୍ଟର ଅଫର୍ ଫଫର୍ ଲଗେଇବାରେ, କେମିତି ଖାଇବାଟାକୁ କମ୍ ଦାମରେ ଆଣିବା ବି ମାଷ୍ଟର ସିଏ। ତାର ଚ୍ୟାନେଲ୍ ଅଛି, ଆପଣ ଯଦି କିଛି ଦରକାର ଆଇଡ଼ିଆ ସେଇଥିରୁ ତାକୁ କହିବେ, ସେ କରିଦେବ, ଶିଖେଇଦେବ ଆପଣଙ୍କୁ ବି। ଆଉ ସେ ଅଫର୍ ଲଗେଇକି କରିଦେଲା ମୋ ପାଇଁ ମାତ୍ର 110 ଟଙ୍କାରେ ଇଏ ଚାଉମିନ୍ ଡବା ସହିତ ରୋଲ୍ ବି। ସେଇଟା ମସରୁମ୍ ରୋଲ୍ ଅଛି। ଏବେ ରୋଲ୍ ଖୋଲି ପାରିବାନି, ମୋ ପେଟ ଫୁଲ ହେଇଗଲାଣି। ଏଟାକୁ ସାଇଡ଼୍ କରିଦେବା ଆଉ ଆଣିକି ପାଠ ପଢ଼ିବା ଟିକେ ବସିକି। ଖାଇସାରିଲା ପରେ ଯେମିତି କହିଥିଲି, ଏବେ ଡ୍ୟୁଟି ଟାଇମ୍। ତା ସହିତ ଡ୍ୟୁଟି ସହିତ ପାଠ ପଢ଼ାକୁ ମେଣ୍ଟେନ୍ କରିବାକୁ ହୁଏ ମୋତେ, ଯେହେତୁ ସମୟର ଅଭାବ, ସଦୁପଯୋଗ କରିବାକୁ ପଡ଼ିବ। ତ ଏବେ ବସିକି ମୁଁ କିଛି ମ୍ୟାଥ୍ କରୁଛି, କାରଣ ଏମିତି ଅଗଡ଼ ବଗଡ଼ ଟାଇମ୍ରେ ମ୍ୟାଥ୍ ହିଁ କରିହେବ, ବାକି ପାଠ ତ ମନେ ରହିବନି ଏମିତି ଅଧା ଖଣ୍ଡିଆ କଲେ। ତ ମ୍ୟାଥ୍ ପଢ଼ୁଛି, ତା ସହିତ ଡ୍ୟୁଟି ବି କରୁଛି। ଗାଇସ୍, ମୁଁ ବସିକି ପାଠ ପଢ଼ୁଥିଲି, ତା ସହିତ ଡ୍ୟୁଟି ବି କରୁଥିଲି। ପତା ନାହିଁ ହାତ ହଠାତ୍ ମୋର ବହୁତ ଜୋରସରେ ବିନ୍ଧୁଛି, ମତଲବ ଏଇ ଭିତର ପୁରା ଜୋରସରେ ବିନ୍ଧୁଛି। ତ ସେଥିପାଇଁ ମୁଁ କ'ଣ କରିଛି, ଇଏ ଅମୃତାଞ୍ଜନ ଆଣିକି ଅମୃତାଞ୍ଜନକୁ ଲଗେଇକି ତାପରେ ଗୋଟେ ରସିକୁ ଏମିତି କରିକି ଟିକେ ବାନ୍ଧୁଛି ଆଉ ଖୋଲୁଛି, ସୋ that ଟିକେ ପେନ୍ଟା କମିଯିବ। ଏବେ ତ ରାତି ଅଧରେ କିଛି ମତଲବ କରିହେବନି। ଏ ପେନ୍ଟା କାଲି ହେଇଥିଲା, ମୁଁ ତାକୁ ଟିକେ ଇଗ୍ନୋର କରିଦେଇଥିଲି, ବଟ୍ ଆଜି ବହୁତ ହେଇଗଲା, ସେଥିପାଇଁ ଏମିତି ସିଷ୍ଟମ୍ କରିଛି। ଏଇଟା ଆକ୍ଚୁଆଲି ଠିକ୍ ନୁହେଁ, ବଟ୍ ଜଷ୍ଟ ଏମିତି ପେନ୍ ରିଲିଫ୍ ପାଇଁ it's okay. ବହୁତ ଜୋରସେ ପେନ୍ ହେଉଥିଲା ହାତ, ଜଣା ନାହିଁ କ'ଣ ପାଇଁ, ବଟ୍ ଏଇଟା ଟିକେ ବାନ୍ଧିକି ଏଇଟା ଲଗେଇବାରୁ ଟିକେ ରିଲାକ୍ସ ଲାଗୁଛି ଟିକେ। ତ ଏବେ ପେନ୍ କମିଯିବ, ପରେ ଯାହା ହେଉଛି ହଉ। ଯଦି ପେନ୍ ଠିକ୍ରେ ନ କମିବ, ପଛେ କିଛି ଗୋଟେ କରିବା, ମେଡ଼ିକାଲ ଯିବା କି କ'ଣ, ବଟ୍ ଏବେ ରାତିରେ ତ କିଛି କରିହେବନି, ସେଥିପାଇଁ ଏଇଟାକୁ ମୁଁ ଏମିତି କରିଛି। ଯଦି ବି କାହା ପାଖରେ କିଛି ସଲ୍ୟୁସନ୍ ଅଛି, ହାତ ଭିତର ଜୋରସେ ପେନ୍ ହେଉଛି, ତ କମେଣ୍ଟ କରିବ ପ୍ଲିଜ୍। ପତା ନାହିଁ ମୋତେ ୟାର ସଲ୍ୟୁସନ୍ କ'ଣ। ଏଇଟା ମୁଁ ଜଷ୍ଟ ଟେମ୍ପୋରାରୀ ପାଇଁ କରିଛି, ବଟ୍ ଯଦି ବି କାହା ପାଖରେ କିଛି ସଲ୍ୟୁସନ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିବ। ପୁରା ରାତି ହେଇଗଲାଣି, ସେତେବେଳେ ତ ପେଟ ଭରି ଯାଇଥିଲା ଅଧାରେ। ଏବେ ମୁଁ ରୋଲ୍ଟା ଖୋଲିକି ଖାଉଛି, ଚାଉମିନ୍ ଡବା ଖାଲି। ଆଉ ରୋଲ୍ଟା ଗରମ ଗରମ ବହୁତ ଟେଷ୍ଟ ଲାଗେ। ଟିକେ ଥଣ୍ଡା ହେଇଯାଇଛି, ବଟ୍ ଟେଷ୍ଟ କମିନି। ଏ ମସରୁମ୍ ପୁରା ଭରି ଭରିକା ଅଛି।
ସୋ ଗାଇସ୍, ଡ୍ୟୁଟି ଓଭରଅଲ୍ ଖତମ ହେବାକୁ ଲାଗିଲାଣି। ମୋ ଆଖି ଦେଖି ଜାଣିପାରୁଥିବେ କେତେ ମୋତେ ନିଦ ଲାଗିଲାଣି। ପୁରା 2ଟା ବାଜିବା ଉପରେ, 2:30ରେ ମୋ ଡ୍ୟୁଟି ସରୁଛି। ସେକେଣ୍ଡ ହାଫ୍ ମୁଁ ଆଜି କରୁଥିଲି। ତ ଓଭରଅଲ୍ ମୋ ଡ୍ୟୁଟି ଶେଷ। ତ ଏବେ ଆଉ କମ୍ ଟାଇମ୍ ଅଛି ଶୋଇବା ପାଇଁ। ରାତି ବି ଅନେକ ହେଇଗଲାଣି। Thank you so much. ଆଉ ଡେ 3 ବି ମୋର ସକ୍ସେସଫୁଲି କମ୍ପ୍ଲିଟ୍। ପାଠପଢ଼ା ବି ହେଇଛି, ଟିକେ କମ୍ ହେଇଛି ଯେହେତୁ କଲେଜରେ 9-10 ଘଣ୍ଟା ପଳାଉଛି, ବଟ୍ ହେଇଛି, ପାଠପଢ଼ା ହେଇନି କହିବେନି। ତ thanks for watching. ଆଉ ମୋ ଟେଡ଼ି ଯେମିତି ଦେଖୁଛନ୍ତି, ଆପଣମାନେ ମୋ ବ୍ଲଗ୍କୁ ସେମିତି ପୁରା ବହୁତ ସାରା ଭଲ ପାଇବା ଦିଅନ୍ତୁ, କୁନମୁନ କୁନମୁନ ଭଲ ପାଇବା। Good night, thank you so much.